ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଓ ଦେଖୁନ୍ ମହତ ଖବର। ଆସନ୍ତୁ ଆଜି ଦେଖମା ବରପାଲି ବନ୍ଦର ଦ୍ୱିତୀୟ ଅଂଶ। ବରପାଲି ବଣିକ ସଂଘର ଦୁଇ ଦଫା ଦାବିକୁ ନେଇ ବରପାଲି ବନ୍ଦର ଆବାହନ କ୍ରମେ ସବୁ ଦଳର ନେତାମାନେ ଉପସ୍ଥିତ ରହି ଏହି ବନ୍ଦକୁ ସଫଳ କରିଥିଲେ। ଆସନ୍ତୁ ଦେଖମା ସେହି ଅବସରର କେତେଟା ପ୍ରମୁଖ ଅଂଶ। ଜୁହାର, ଧନ୍ୟବାଦ।
ବଢ଼ି ପଡୁଥିଲା, ସେ ବି ଅନୁଭୂତି କରୁଛନ୍, କିନ୍ତୁ ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଯେହେତୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ସେ ନେତୃତ୍ୱ ନେଇଛି।
ଆପଣମାନେ ଠିକ ସେ ଜାଣିଛନ୍, ଏକ ହେଲା ବରଗଡ଼ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ବି କ୍ୟାନ୍ସର ହସ୍ପିଟାଲର ସ୍ଥାପନ ଏବଂ ଦ୍ୱିତୀୟ ଦାବି ହେଲା ଯେ ବରପାଲିକୁ ସବଡିଭିଜନ ମାନ୍ୟତା। ଏଇଟା ପ୍ରକୃତରେ ପ୍ରଯୁଜ୍ୟ ଅଟେ। ଆଉ ଆମେ ସମସ୍ତେ ନିଷ୍ପତ୍ତି ନେମା ଯେ ଏ ଦାବିରେ ଆମେ ବି ସମର୍ଥନ ଜଣାଇବା ସମସ୍ତ ସଂଘ ଏବଂ ଯେନ୍ ଏଥିର ଉପଦେଷ୍ଟା ଯେମାନେ ଏତେ ବଡ଼ ଆୟୋଜନ କରିଛନ୍, ସେମାନଙ୍କୁ ମୋର କୋଟି କୋଟି ନମସ୍କାର, ବଣିକ ସଂଘର ସଭାପତି ତଥା ମଞ୍ଚାସୀନ ସମସ୍ତ ସଂଘ ବନ୍ଧୁଙ୍କୁ।
ବନ୍ଧୁଗଣ, ଆଜିର ଏ ଯେଉଁ ଆନ୍ଦୋଳନ କରାହେଇଛି, ଆନ୍ଦୋଳନ ସମ୍ପର୍କରେ ସୂଚନା ଦେଇ ସାରିଛନ୍ତି ସଞ୍ଚାଳକ, ତେଣୁ ମୁଁ ତାକୁ ଆଉ ଥରେ କହିକିରି ସମୟ ନେବାକୁ ଚାହୁଁନାହିଁ। ଗୋଟେ କହିଲା ବେଳେ, ବକ୍ତବ୍ୟ ରଖିବା ବେଳେ ନରେନ୍ଦ୍ର ବାବୁ ଗୋଟେ କଥା କହୁଥିଲେ, ମୁଁ ଏକଦମ ସମ୍ପୂର୍ଣ୍ଣ ଭାବରେ ଏକମତ ସେଥିରେ ଯେ ଆମେ ବରପାଲିରେ ଅନେକ ଆନ୍ଦୋଳନ ଦେଖୁଛୁ, ବିଭିନ୍ନ ସଂଗଠନ ବିଭିନ୍ନ ଆନ୍ଦୋଳନ କରୁଛି, ଆମେ ବି କରୁଛୁ, ଆମର ସଂଗଠନ କରୁଛି, ବିଭିନ୍ନ ସଂଗଠନ କରୁଛି। ଆନ୍ଦୋଳନ କେବଳ ଆନ୍ଦୋଳନ ନାଁରେ କରାଯାଏ ନାହିଁ, ଆନ୍ଦୋଳନକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବାକୁ ପଡ଼େ ଏବଂ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ହେଇ ଚାଲିବା ଉଚିତ, ସେଟା ବି ଆନ୍ଦୋଳନକାରୀମାନଙ୍କର ଗୋଟେ ନୈତିକ କର୍ତ୍ତବ୍ୟ। ଏବଂ ଆନ୍ଦୋଳନକୁ ଆମେ ଯଦି ଗୋଟେ ଦିଶା ଦେଇପାରିବା ନାହିଁ, ଆନ୍ଦୋଳନକୁ ଗୋଟେ ଯଦି ନିର୍ଣ୍ଣାୟକ ମୋଡ଼ ଦେଇପାରିବା ନାହିଁ, ସାମୟିକ ଆନ୍ଦୋଳନ କରି ଲୋକଙ୍କର ଅସୁବିଧା ସୃଷ୍ଟି କରିବାର ଆମର କୌଣସି ଅଧିକାର ନାହିଁ।
ହସ୍ପିଟାଲ ବରଗଡ଼ ବୋଇଲେ ଏଇଟା ନୁହେଁ, ବରଗଡ଼ର ସଦର ମହକୁମା, ବରଗଡ଼ ଜିଲ୍ଲାର କେନ୍ସି ବି ଜାଗାରେ ହଉଛେ ସେଟା ବରଗଡ଼। 2 ନମ୍ବର କଥା, ବରପାଲିରେ ଗୋଟେ ସବ୍ ଡିଭିଜନ ଦାବି, ଏଇଟା ଆଜକା ନୂଆ କଥା ନୁହେଁ। ଆପଣମାନେ କହୁଛନ୍ ଯେ ବରପାଲିର ସାମ୍ବାଦିକ ସଂଘ ୟାର ଇନିସିଏଟିଭ ନେଇଥିଲା 1994 ମସିହାରୁ, ଆଉ ଆଜିକା ଗୋଟେ ସାମ୍ବାଦିକ କାମ କଲା ଭିତରେ ଆଜ ଯେନ୍ ମୋର ପୂର୍ବ ପିଢ଼ି ମାନେ ଅଛନ୍, 94 ମସିହାରେ ଯେନ୍ ମାନେ କାର୍ଯ୍ୟରତ ସାମ୍ବାଦିକ ଥିଲେ, ଆଜିକା ଏଡ଼େ ବଡ଼ ଚିନ୍ତାଟେ କରିଥିଲେ, ସେମାନଙ୍କୁ ମୁଇଁ ଏଇ ଜାଗାରେ ନମସ୍କାର ଜଣାଉଛେ। ଯାହା ବି ହଉ, ଏ ଅଞ୍ଚଳର ସ୍ୱାର୍ଥ ଲାଗି ସେମାନେ ଗୋଟେ ଦାବି ଉପସ୍ଥାପନ କରିଥିଲେ, ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବାର। ସେଇ ଲଢ଼େଇ ଆଜକା ଫେର ମଜବୁତ କରବାର ଲାଗି ଆମେ ମାନେ ରାଜରାସ୍ତାରେ ଠିଆ ହେଇସାରିଲାନ ଏବଂ ମୁଇଁ ଆଶା ରଖୁଛେ ଅଳ୍ପ ଦିନ ଭିତରେ ଏଇ ଦୁହି ଦାବି ଯେହେତୁ ଯଥାର୍ଥ ହେ, ନିଶ୍ଚିତ ଭାବରେ ଏଇଟାର ସଫଳତା କାମନା କରୁଛେ, ସଫଳ ହେବା ଇ ବିଶ୍ୱାସ ମୁଇଁ ରଖୁଛେ। ତା କାରଣ ହଉଛେ ବରଗଡ଼ ଜିଲ୍ଲା ବରପାଲିକେ ବାଦ ଦେଇକରି କେବେ ଚିନ୍ତା କରାଯାଇ ନାଇଁ ପାରି। ଆପଣ ସେ ନିକୁଞ୍ଜ ବାବୁଙ୍କର କଥା କହୁନ୍, ଆପଣ ସୁବଲ ବାବୁଙ୍କର କଥା କହୁନ୍, ଆପଣ ଗଣନାଥ ପ୍ରଧାନ କଥା କହୁନ୍, ବସ୍ତ୍ରାଳୟର କଥା ଯଦି କରିବେ କହିବେ ବଳିଷ୍ଠ ପ୍ରଧାନଙ୍କର କଥା କହୁନ୍, କି ଆଜି ବରଗଡ଼ ଜିଲ୍ଲାର ଯାର ନାଁ ଧରିକିରି ଚିନ୍ତା କରୁଛୁ ଗଙ୍ଗାଧର ମେହେରଙ୍କ କଥା କହୁନ୍। ତ ଆଜିକା ଯଦି ବରଗଡ଼ ବରଗଡ଼ ହେ, ଇଥିର୍ ଲାଗି ବରଗଡ଼ ହେ, ତାର ସାଙ୍ଗେ ବରପାଲି ବି ସାମିଲ ହେ। ତ ବିନା ବରପାଲି
ହୋତା ବାବୁ ଯାହା କହିଦେଲେ ସେଟାକେ ଛାଡ଼ିକିରି ଆଉ କିଛି ନାଇନ। ସେ ସବୁ ମେନ୍ ମେନ୍ କଥା ଯେନ୍ଟା କହିଦେଲେ ସେଇଟା ହଉଛେ ତାର ଆଜିର ଉଦ୍ଦେଶ୍ୟର ସାର କଥା ଏଟା। କିନ୍ତୁ ଯେହେତୁ ମୁଇଁ ଆସିଛେ ଏଠାନକେ, ମୁଇଁ ଇନକେ ନାଇଁ ଆସି, ମୁଇଁ ଯେତେବେଳେ ଶୁଣବାର୍କେ ପାଇଲି ଯେ ବଣିକ ସଂଘ ଆହ୍ୱାନ କରିଛେ ଯେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ଏବଂ ବରପାଲିକେ ସବ୍ ଡିଭିଜନ କରାଯାଉ, ଇଟା ଯେତେବେଳେ ମୁଇଁ ଜାନବାର୍କେ ପାଇଲି, ଆମେ ବି ତାକେ ସହଯୋଗ କରବାର କଥା, ଆମେ ବି ଆମର ଉପସ୍ଥିତି ଇନୁ ଜାହିର କରବାର କଥା ଯେ କଂଗ୍ରେସ ପାର୍ଟି ହିସାବରେ ନୁହେଁ। ପ୍ରଥମ କଥା ହେଲା ଆମେ ବରପାଲିର ବାସିନ୍ଦା। ଆଉ 2 ନମ୍ବର କଥା ହେଲା ଯଦି ବରପାଲିର ସ୍ୱାର୍ଥ ଏବଂ ଅଞ୍ଚଳର ସ୍ୱାର୍ଥକେ ଯଦି ସେଟା ମିଶୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ସହଯୋଗ କରବାର କଥା।
କେବଳ ଏ ଦାବି, ଏ ଯେଉଁ ଦାବି ଦ୍ୱୟ କେବଳ ଇଏ ପ୍ରଥମ ଆଜି ଦିନ ଆରମ୍ଭ ହେଇନି, ପୂର୍ବରୁ ମଧ୍ୟ ଓକିଲ ସଂଘ ନେତୃତ୍ୱ ନେଇଛି, ସାମ୍ବାଦିକ ସଂଘ ନେତୃତ୍ୱ ନେଇଥିଲା, ଆଜି 3 ନମ୍ବର ଆଜି ବଣିକ ସଂଘ ନେତୃତ୍ୱ ନେଇଛ। କିନ୍ତୁ ଏହିପରି ହେଲେ ଆନ୍ଦୋଳନର ପ୍ରଭାବ ନାହିଁ। ଗୋଟେ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ କ୍ରିୟାନୁଷ୍ଠାନ ଗଠନ କରା, ବିଭିନ୍ନ ଦଳ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ନେତୃବୃନ୍ଦଙ୍କୁ ନେଇ ଗୋଟେ କ୍ରିୟାନୁଷ୍ଠାନ କଲେ ତାର ପ୍ରଭାବ ପଡ଼ବା। ଆଜି ବଣିକ ସଂଘ ସରିଲା ପରେ ଆଉ ଗୋଟେ କେମିତି ସଂଘ କହିବ ଆହ୍ୱାନ ଦେବା, ବନ୍ଦ ପାଳନ କରିବା, ଏସବୁ ନାଇଁ ହେବା କଥା। ତ ଯେତେବେଳେ ଆଜି ଏ ଦାବି କଥା ପଡ଼ିଲା, ଆପଣଙ୍କ ମନେ ଥାଇପାରେ ବିଜୁ ବାବୁ ଯେତେବେଳେ କ୍ଷମତାରେ ଥିଲେ 90ରୁ 95, ସେତେବେଳେ 13ରୁ 30 ଜିଲ୍ଲା ଘୋଷଣା କରିଥିଲେ, କାର୍ଯ୍ୟାନୁଷ୍ଠାନ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବଡିଭିଜନ ଖୋଲିବା ତାଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ କ୍ଷମତାକୁ ସେ ଫେରି ନାଇଁ ପାଇଥିଲେ, ସେ କାର୍ଯ୍ୟ ରହିଗଲା ବାକି। ଯେତେବେଳେ ମୁଁ ବିଧାୟକ ହେଲି 2000ରେ, ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକର୍ଷଣ କରିଥିଲି, ଦୃଷ୍ଟି ଆକର୍ଷଣ କରିଥିଲି ଯେ ବରପାଲିରେ ସମସ୍ତ ଫେସିଲିଟି ଥିବା ସତ୍ତ୍ୱେ ସବଡିଭିଜନ ଖୋଲିବାର ଉପଯୁକ୍ତ ଅଛି। ଏବଂ ଆପଣଙ୍କ ବାପା ଯେତେବେଳେ 13ରୁ 30 ଜିଲ୍ଲା କରିପାରିଲେ ଏବଂ ଯେଉଁ ତାଙ୍କର ଯେନ୍ ସ୍ୱପ୍ନ ଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ସବଡିଭିଜନ ଖୋଲିବା ଲାଗି, ସେ କାର୍ଯ୍ୟକୁ ଆପଣ ଗୋଟେ ସୁପୁତ୍ର ତାଙ୍କ ହିସାବରେ କାର୍ଯ୍ୟକାରୀ କରୁ। ଗତ ମେ ମାସ 19 ତାରିଖ ଦିନ ଯେତେବେଳେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବିଜେପିର ବସିଥିଲା ଭୁବନେଶ୍ୱରରେ, ସେତେବେଳେ ମୁଁ ଉପସ୍ଥିତ ବରଗଡ଼ ବିଜେପି ଜିଲ୍ଲା ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆପଣମାନେ ଜାଣିଥିବେ ଯେ ବରପାଲିରେ, ଏ ବରଗଡ଼ ଜିଲ୍ଲାରେ ବରଗଡ଼ଠାରେ କ୍ୟାନ୍ସର ହସ୍ପିଟାଲ ଖୋଲାଯାଉ, ଏଇ ଦାବି ମୁଁ ଦେଇଥିଲୁ।
ସମସ୍ତଙ୍କର ଆହ୍ୱାନ କ୍ରମେ ଆମେ ଏକ ହେଇକରି ସବ୍ ଡିଭିଜନର ଲାଗି ବି ଲଢ଼ମା, ଆର୍ ଯେନ୍ଟା ଆମର ଦାବି ଅଛେ ଆମେ ପୂରଣ କର୍ମା। ଆର୍ ଇ ଆହ୍ୱାନ କ୍ରମେ ଯେତେବେଲେ ବି ଡାକବେ, ଆମର ବଣିକ ସଂଘ ହଉ କିମ୍ବା ଯେନ୍ କ୍ରିୟାନୁଷ୍ଠାନ କମିଟି ଗଠନ ହଉ, ସେ କମିଟିର ଲାଗି ଆମେ ସବୁବେଲେ କହୁଛୁ, ଆମର ଆଡ଼ୁ ଆମେ ଛାତି ପିଟିକି ଲଢ଼ମୁ, ମେଧା ମୁଡ଼ିକିରି ଅଞ୍ଚଳର ଲାଗି ଲଢ଼ମୁ। ଆମର ଏଇଟା ଆହ୍ୱାନ। ଆଉ ଇ ମାଟିଟା ହଉଛେ ସୁରେନ୍ଦ୍ର ସାର୍ ମାଟିଏ, ଗଙ୍ଗାଧର ମେହେରର ମାଟିଏ, ପ୍ରଫୁଲ୍ଲ ପଟ୍ଟନାୟକ, ଭାଗବତୀ ପଟ୍ଟନାୟକର ମାଟିଏ। ଇ ମାଟିର ଲାଗି ଆମର ଜୀବନ ଗଲେ ବି ଆମେ ଲଢ଼ବାର୍ ଲାଗି ତ ତିଆର ଅଛୁ, ଜେଲ୍ ଗଲେ ବି ଆମେ ଲଢ଼ବାର୍ ଲାଗି ତ ତିଆର ଅଛୁ। ଯାହା ବି ହଉ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଭାସି ଯାଉ ଦେହ ମାତୃଭୂମି ତୀରେ। ଇ ମାତୃଭୂମି ଲାଗି ଯାହା ଦରକାର ଆମେ କରବୁ। ଆମର ବିଧାୟିକା ବି ଦେଖୁଛନ୍, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳିଆ ସେ ବି ବାହାରିଛନ୍ ସମସ୍ତଙ୍କୁ ଛାଡ଼ିକରି, ତାଙ୍କର ଯେନ୍ ପରିବାରକେ ଦେଖିକରି ଆମର ସମସ୍ତଙ୍କୁ ନିର୍ବାଚନ ମଣ୍ଡଳୀକେ ଆଣି ଓଡ଼ିଶାର ସମସ୍ତଙ୍କୁ ଗୋଟେ ପରିବାର ବୋଲିକରି ସେ ବାହାରିକରି ଆମର ଲାଗି ଆଇ ସଭାରେ ବସିକରି ସେ ଲଢ଼େଇ କରୁଛନ୍। ଏତିକି କହିକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକରି।
ଯେ ଆଗାମୀ ଦିନରେ ଏଇଟା ଇ ଟାଇପର ବୈଠକ ନେବେ। ଗୋଟେ ମାସ ସରକାରକେ ଟାଇମ ଦିଆଯିବା। ଯଦି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାଇଁ ହେବା, ବରପାଲିକେ ସବ୍ ଡିଭିଜନ ନାଇଁ କରାଯିବା, ତାହେଲେ ଇ ଆଜି ଯେନ୍ ବୈଠକ ହଉଛେ ଏଇଟା ଗଣ ଆନ୍ଦୋଳନ ହେବା। ଏଇଟା ମୁଇଁ ଆଜି ଆହ୍ୱାନ ଦଉଛେ ବଣିକ ସଂଘର ସଭାପତି। କାରଣ ଆମେ ଭାରତୀୟ ନାଗରିକ, ଏଇଟା ଆମର ଅଧିକାର ଆଏ। ଆମେ ଲୁଟିକି ଜାଣିବାର କଥା, ଆମେ ଭିକାରୀ ନୁହେଁ, ଭିକ ନାଇଁ ମାଗୁ। ଏଇଟା ଆମର ଅଧିକାର ଆଏ। ଯେନ୍ ଜାଗାରେ ଶିକ୍ଷାର ସ୍ୱାସ୍ଥ୍ୟର ବ୍ୟବସ୍ଥା ରହିଥାଏ, ସେ ଜାଗା କେବେ ଉନ୍ନତି ବିକାଶ ନାଇଁ ପାରେ। ଏଇଟା ସମସ୍ତେ ଜାଣିବାର କଥା। ଏବଂ ଏଥିର୍ ଲାଗି ଆମର ଜନସାଧାରଣ ଗୋଟେ ଟାଇମ ଦେଇକିରି ଇ ସଭାରେ 5 ମିନିଟ ସମୟ ଦେବାର କଥା। କାରଣ ଆମେ ଆମର ଲାଗି ବ୍ୟକ୍ତିଗତ ଲାଗି ନାଇଁ ଲାଗି, ଏଇଟା ଇ ଅଞ୍ଚଳବାସୀ ଲାଗି ଲାଗିଛୁ। ଆମର ଜଣେ ବିଧାୟକ ସୁବଲ ଭାଇ ଇ ରୋଗରେ ଖତମ ହେଇଗଲେ, ଆମେ ବଞ୍ଚେଇ ନାଇଁ ପାରିଲା, ଜଣେ ବିଧାୟକକେ ବଞ୍ଚେଇ ନାଇଁ ପାରିଲା। ଆମକୁ ମାଙ୍କୁ କିଏ ପଚରୁଛି? ଆମେ ତ କୁକୁର କୁଲିଆ ମଲା ବୈର ମରମା। ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ବି କାମ ନାଇଁ ଦେଲା, ସେ ତାଙ୍କର ଦେହ ତ୍ୟାଗ କରିଦେଲେ। ଏବଂ ଅତି ମୁଇଁ ତ କେମିତି ହିସାବେ କେନ୍ କହିମି, ଆମର ବିଧାୟିକାଙ୍କୁ ସେ ଜଣେ ସେହି ରୋଗରେ ପୀଡ଼ିତା ଥିଲେ ଏବଂ ଏତେ ଦୁଃଖରେ ସେ ଫେର ବି ଲୋକଙ୍କର ସେବା କରବାର ଲାଗି, ଯେନ୍ଟା ଆମର ହିନ୍ଦୁ ଧର୍ମରେ ନିୟମ ନାଇଁନ, ସେ ନିୟମ ବିରୋଧ କରିକିରି ତାଙ୍କର ଘରୁ ବାହାରି ଆସିଲେ। ମୁଇଁ ସ୍ୱାମୀ ଲୋକଙ୍କର ସେବା କରୁଥିଲେ, ମୁଇଁ ବି ସେବା କରମି ବୋଲିକିରି। ଏଇଟା ବହୁତ ବଡ଼ ଗୋଟେ ଭଗବାନର।